ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଲେବର କାର୍ଡ଼କୁ ନେଇ ଆସିଲା ଏକ ବଡ଼ ଅପଡେଟ୍, ଯାହାକି ଲେବର କାର୍ଡ଼ ଥିଲେ ଆପଣଙ୍କୁ ମିଳିବ ଟଙ୍କା। ଲେବର କାର୍ଡ଼ ଥିଲେ ମିଳିବ 3 ଲକ୍ଷ ଟଙ୍କା, ଯାହାକି ବର୍ତ୍ତମାନ ସମୟରେ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ଆପଣଙ୍କୁ କେତେବେଳେ ଏହି 3 ଲକ୍ଷ ଟଙ୍କା ମିଳିବ, ଡିଟେଲ୍ସ ଏହି ଭିଡ଼ିଓ ଜାଣିବା। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଯାହାକି ଆଜି ହିଁ ଓଡ଼ିଶା ସରକାର ଲେବର କମିଶନର ଅଫ୍ ଓଡ଼ିଶା ବଡ଼ ଘୋଷଣା କରିଛନ୍ତି। ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ତରଫରୁ ବଡ଼ ଘୋଷଣା ହୋଇଛି। ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଅଧୀନରେ ମୃତ୍ୟୁକାଳୀନ ସହାୟତା ରାଶି, ଯାହାକି ପୂର୍ବରୁ 2 ଲକ୍ଷ ଟଙ୍କା ମିଳୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ତାହାକୁ ବୃଦ୍ଧି କରାଯାଇଛି। ଆଜିର ତାରିଖରେ ଅକ୍ଟୋବର 24 ତାରିଖ, ଯାହାକି ଆଜି ହିଁ ଲାଗୁ କରାଯାଇଛି। ସ୍ୱାଭାବିକ ମୃତ୍ୟୁ ସହାୟତା 2 ଲକ୍ଷ ଟଙ୍କା ପୂର୍ବରୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ 3 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ଥିବ, ତେବେ ପୂର୍ବରୁ 2 ଲକ୍ଷ ଟଙ୍କା ସହାୟତା ମିଳୁଥିଲା ମୃତ୍ୟୁ ସମୟରେ, ଯାହାକି ମୃତ୍ୟୁ ହେବା ପରେ ସ୍ୱାଭାବିକ ସହାୟତା ରାଶି ବାବଦରେ ସରକାର 2 ଲକ୍ଷ ଟଙ୍କା ଅର୍ଥରାଶି ଦେଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ତାହାକୁ 3 ଲକ୍ଷ ଟଙ୍କାକୁ ଓଡ଼ିଶା ସରକାର ବୃଦ୍ଧି କରିଛନ୍ତି। ଏଥିସହିତ ଦୁର୍ଘଟଣା ଜନିତ ମୃତ୍ୟୁକାଳୀନ ସହାୟତା ରାଶି ପୂର୍ବରୁ 4 ଲକ୍ଷ ଟଙ୍କା ମିଳୁଥିଲା ଏବଂ ବର୍ତ୍ତମାନ ସମୟରେ ତାହାକୁ ବୃଦ୍ଧି କରି 6 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ନିହାତି ରୂପେ ଯଦି ଆପଣଙ୍କ ପାଖରେ ବର୍ତ୍ତମାନ ସମୟରେ ଲେବର କାର୍ଡ଼ ରହିଛି, ତାହେଲେ ସ୍ୱାଭାବିକ ମୃତ୍ୟୁ ହେଲେ ପୂର୍ବରୁ 2 ଲକ୍ଷ ଟଙ୍କା ସରକାର ସହଯୋଗ କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ତାହାକୁ ବୃଦ୍ଧି କରି 3 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହାକି ବର୍ତ୍ତମାନ ସମୟରେ ଲେବର କାର୍ଡ଼କୁ ନେଇ ସରକାର ବଡ଼ ଅପଡେଟ୍ ଜାରି କରିଛନ୍ତି। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।